ନମସ୍କାର, ମୁଁ ମନୋଜ ମହାପାତ୍ର। ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ହେଡଲାଇନ୍ସ। କୋରାପୁଟରେ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ମାଛକୁଣ୍ଡ ପୋଲିସ ଓ ବିଏସ୍ଏଫ୍ର ମିଳିତ ଚଢ଼ାଉ। କମ୍ବିଂ ଅପରେସନ ଚାଲିଥିବା ବେଳେ ଜବତ ହେଲା ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍। ତାଳଚେରରୁ ବିପୁଳ ପରିମାଣର ବେଆଇନ ବାଣ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା। ଦୀପାବଳିରେ ବାଣ ବିକ୍ରି, ଫୁଟାଇବା ଉପରେ ନିଷେଧାଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ଦୁର୍ଦିନରେ ଶହୀଦଙ୍କ ପରିବାର ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କେନ୍ଦ୍ରାପଡ଼ା ଜହ୍ନିମୂଳ ଗାଁର ଶହୀଦ ଚିତ୍ତରଞ୍ଜନ ପ୍ରଧାନଙ୍କ ମା ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର ଖଣ୍ଡେ, ଔଷଧ ଟିକେ ନ ପାଇ ସହୁଛନ୍ତି ଯନ୍ତ୍ରଣାରେ। ପ୍ରଶାସନ ଦୃଷ୍ଟି ଆକର୍ଷଣ କଲା ନ୍ୟୁଜ୍ 7। କେବେ ମିଳିବ ଆଦିମ ଆଦିବାସୀ ବଣ୍ଡାଙ୍କୁ ଭତ୍ତା ଟଙ୍କା? ମାଲକାନଗିରି ଖଇରପୁଟ ବ୍ଲକ ଅଣ୍ଡ୍ରାହାଲ ପଞ୍ଚାୟତର ହିତାଧିକାରୀଙ୍କୁ 7 ମାସ ହେଲା ମିଳିନି ଭତ୍ତା। ଟଙ୍କା ବଣ୍ଟାଯାଇଥିବା କାର୍ଡରେ ଦର୍ଶାଇବାକୁ ସ୍ଥାନୀୟ ପ୍ରଶାସନର ଉଦ୍ୟମ।